Hello friend, welcome my channel Krishna Kasturi family blogs. ତ ଦେଖନ୍ତୁ, ଠାକୁର ପୂଜା କରିଦେଇଛନ୍ତି କ୍ରିଷ୍ଣାର ବାବା, ଫୁଲ ସଜେଇଛନ୍ତି ଭଲସେ। କ୍ରିଷ୍ଣାଙ୍କର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଇଯାଇଛି। ତ ସେମାନେ ଆସିଯିବେ, ମୁଁ ଜଲ୍ଦି କାମ ଛିଣ୍ଡେଇ ଦେଲି, ନହେଲେ ଦୁଷ୍ଟ ହେବେ ସବୁ, ପଢ଼ିବେନି ବସିକି। ତ ମୋ କାମ ତା ପୂର୍ବରୁ ଛିଣ୍ଡିବା ଦରକାର। ତ ପରଟା ଆଉ ପନିର କରିଦେଇଥିଲି, ସମସ୍ତେ ଖାଇକି ଗଲେ, ପିଲା ବି ଆସିଲେ ଖାଇବେ। ଠାକୁର ପୂଜା କେମିତି ଲାଗିଲା କହିବେ। Hello friends, welcome my channel. ତ ତଣ୍ଟିଟା ଟିକେ ବସିଯାଇଛି, ମୁଁ କଥା ଠିକ୍ସେ କହିପାରୁନି। ଏଠି ସୋୟାବିନ୍ ପାଳଙ୍ଗ ଶାଗର ତରକାରୀ ବନେଇଛି। ଆଳୁ ସୋୟାବିନ୍ ପାଳଙ୍ଗ ଶାଗର ତରକାରୀ କେବେ ଖାଇନଥିବେ, ଏମିତି ବନାନ୍ତୁ, ବଢ଼ିଆ ଲାଗିବ। ମସଲା ପରଜିବା ସମୟରେ ପାଳଙ୍ଗ ଶାଗ ମୁଠାଟା ସେଥିରେ କାଟିକି ଚୁନେଇକି ପକେଇଦେବେ। ତାପରେ ବଡ଼ି ଆଳୁ ଯେଉଁ ସିଝେଇକି ରଖିଥିବେ ପକେଇକି ପରଜିକି ମସଲା କଷିକି ତାପରେ ତରକାରୀ ଦେବେ। ଏଠି ବାଇଗଣ, ଆଳୁ ଆଉ କଲରା ଭାଜିଛି। ଏପଟେ ପ୍ରେସରରେ ଡାଲି ବସେଇ ଦେଇଛି। ୱାସିଂ ମେସିନ୍ ଏପର୍ଯ୍ୟନ୍ତ କପଡ଼ା ପଡ଼ିଛି, ଥଣ୍ଡା ହେଇଛି, ମୁଁ ଡେରିକି ପକେଇଲି। ବସିବି ଏଠି, ଥଣ୍ଡା ହେଇଛି, ଚୁଟି ସଫା କରିକି ଏଠି ବସିଛି।
କଣ? ମୁଁ ତ ଖାଉଛି ପାମ୍ପଡ଼।
ପାମ୍ପଡ଼ ଖାଉଛି ବାବା। ପରୀକ୍ଷା ତାର ଟିଭି ଲାଗିଛି ଏଠି। କ୍ରିଷ୍ଣା ଯାଇଛି ଏଠି ଟ୍ୟୁସନ୍। ଅଳ୍ପ ଅଳ୍ପ ଖରା ହେଉଛି, କୁହୁଡ଼ି ପଡ଼ିଛି, ମେଘ ବି ଟିକେ ଟିକେ ହେଉଛି। ଗାଜର ଏଠି କାକୁଡ଼ି ସାଲାଡ଼ ବନେଇବି, ସାଧା ଡାଲି କରିଛି, ଭାତ କରିଛି, ସୋୟାବିନ୍ ବଡ଼ି ଆଳୁ ତରକାରୀ କରିଛି, ଆଉ ଏଠି ଚକଟା କରିବା ଆଳୁ ରଖିଛି।